ରାସ୍ତାର ଗୋଟିଏ ପାର୍ଶ୍ୱକୁ ଅବରୋଧ କରିଥିଲେ, ଜବରଦଖଲ କରିଥିଲେ ଏବଂ କ୍ଷମତାର ଅପବ୍ୟବହାର କରିଥିଲେ, ସୁରକ୍ଷା ଆଳରେ ସର୍ବସାଧାରଣ ରାସ୍ତାକୁ ଜବରଦଖଲ କରିଥିଲେ। ତାର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ସରକାରୀ ବାସଭବନ ଠାରୁ ନବୀନ ନିବାସ 3 ଗୁଣ 4 ଗୁଣ ବଡ଼। ଆପଣମାନେ ଦେଖିବେ, 2-4 ଏକର ଜାଗାରେ ଆଜ୍ଞା ନବୀନ ନିବାସ ତିଆରି ହେଇଛି। ଯଦି ସୁରକ୍ଷା ଆଳରେ ସର୍ବସାଧାରଣ ଲୋକଙ୍କ ଜାଗା ଜବରଦଖଲ କରିବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କର ତ ବହୁତ ବଡ଼ ଜାଗା, ବହୁତ ବଡ଼ ସ୍ଥାନ ସେଇଟା। ଆପଣ ଆପଣଙ୍କ ଭିତରେ ବ୍ୟାରିକେଡ୍ କରନ୍ତୁ, ସୁରକ୍ଷା ବ୍ୟବସ୍ଥା କରନ୍ତୁ। ରାଜ୍ୟରେ ତ ବହୁ ପୂର୍ବରୁ ବିରୋଧୀ ଦଳ ନେତାମାନେ ଥିଲେ, ରାଜ୍ୟରେ ବହୁ ବିରୋଧୀ ଦଳ ନେତା ସ୍ୱାଧୀନତା ପରେ ଥିଲେ, କେହି ତ ଏମିତି ଆଜ୍ଞା ଜବରଦଖଲ କରିନଥିଲେ। ସର୍ବସାଧାରଣ ଜାଗାକୁ ଅବରୋଧ କରାହେଇଛି, ଲୋକମାନଙ୍କର ଯିବା ଆସିବାରେ ଅସୁବିଧା ହେଉଛି, ଆକ୍ସିଡେଣ୍ଟ ହେଉଛି, ମନ୍ଦିର ଯାଇପାରୁନାହାନ୍ତି, ଏୟାରପୋର୍ଟ ଯାଇପାରୁନାହାନ୍ତି, ଆମ୍ବୁଲାନ୍ସ ଯାଇପାରୁନି, ଯେଉଁଭଳି ସମସ୍ୟା ହେଉଛି, ସରକାର ତାକୁ ହଟେଇବେ ଏବଂ ଯେଉଁମାନେ ଜବରଦଖଲକାରୀ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ରାଜ୍ୟର ମୁଖ୍ୟମନ୍ତ୍ରୀ ଏତେ ସଂଖ୍ୟକ ପୋଲିସ ସୁରକ୍ଷା ନେଇକରି ଗୋଟିଏ କ୍ୱାର୍ଟରରେ ତାଙ୍କର ସୁରକ୍ଷା ଆରେଞ୍ଜମେଣ୍ଟ ହେଇପାରୁଛି, ତାହେଲେ ନବୀନ ବାବୁ ଜଣେ ସାଧାରଣ ବିରୋଧୀ ଦଳ ନେତା ହେଇକରି କାହିଁକି ହେବନି? ପୂର୍ବରୁ ତ ଆପଣ ଜୟନାରାୟଣ ମିଶ୍ର, ନରସିଂହ ମିଶ୍ରଙ୍କ କଥା ଦେଖିବେ, ସେମାନେ ବି ତ ବିରୋଧୀ ଦଳ ନେତା ଥିଲେ। କାହିଁ ସେମାନେ ତ କୋଉଠି ଜବରଦଖଲ କରିନଥିଲେ, ରାସ୍ତା ଜବରଦଖଲ କରିନଥିଲେ। କାହିଁକି ଏ ଅହଙ୍କାର, ଏ ପ୍ରଭୁତ୍ୱ ଜାହିର କରିବା ପାଇଁ, କ୍ଷମତା ଦେଖାଇବା ପାଇଁ ଏସବୁ କରାହେଉଛି? ମୁଁ ପୂର୍ବରୁ ଯେମିତି ମୁଖ୍ୟମନ୍ତ୍ରୀ ଥିଲି, ଯେମିତି ଷ୍ଟାଇଲରେ ରହୁଥିଲି, ଆଜି ବିରୋଧୀ ଦଳ ନେତା ବି ସେଇଭଳି ଷ୍ଟାଇଲରେ ରହୁଛି। ଏଇ ପ୍ରକାର ଗୋଟେ ମେସେଜ ଦେବା ପାଇଁ ଏସବୁ କରାହେଉଛି। ସୁରକ୍ଷା ଆଳରେ ସର୍ବସାଧାରଣ ଜାଗାକୁ କାହିଁକି ଜବରଦଖଲ କରିକିରି ଗୋଟେ ବ୍ୟକ୍ତି ନିଜର ପ୍ରଭୁତ୍ୱ ଜାହିର କରିବା ପାଇଁ, କ୍ଷମତା ଜାହିର କରିବା ପାଇଁ ଏସବୁ କରୁଛନ୍ତି? କେବଳ ଭରତପୁରର ହଜାର ପରିବାରକୁ ଉଠେଇ ଦେଇକି ଜବରଦଖଲକାରୀଙ୍କୁ ହବନି, ଇଏ ଯୋଉ ଜବରଦଖଲକାରୀ ରହିଛନ୍ତି କ୍ଷମତାରେ, ତାଙ୍କୁ ମଧ୍ୟ ହଟେଇବାର ଆବଶ୍ୟକତା ରହିଛି।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ନିବାସ ଆଗରୁ ବ୍ୟାରିକେଡ୍ ହଟିବ, ସାଧାରଣ ଲୋକ ଗମନାଗମନରେ ସ୍ୱାଭାବିକ ପରିସ୍ଥିତି ଆସିବ। ଏନେଇ ଆମେ ଆଲୋଚନା କରିବା, କାହିଁକି ବ୍ୟାରିକେଡ୍ ଉଠୁଛି ଆଉ ଏତେ ବିଳମ୍ବ କ'ଣ ପାଇଁ ହେଲା, ସାଧାରଣ ଲୋକ ଅସୁବିଧା ହେଉଛନ୍ତି। ଆମ ସହିତ ଆଲୋଚନାରେ ଅଛନ୍ତି ସାମାଜିକ କର୍ମୀ ପ୍ରକାଶ ଦାସ, ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ସର୍କାର ନ୍ୟୁଜ୍ ସ୍ୱାଗତ। କ'ଣ କହିବେ, ନବୀନ ନିବାସ ସମ୍ମୁଖରୁ ଯେଉଁଭଳି ଭାବରେ ବ୍ୟାରିକେଡିଂ ଦୀର୍ଘ ଦିନ ଧରି ଲାଗି ରହିଥିଲା, ଲୋକମାନେ ହଇରାଣ ହରକତ ହେଉଥିଲେ, ଆଜି ପ୍ରଶାସନ ତତ୍ପରତା ପ୍ରକାଶ ପାଇଲା ଆପଣଙ୍କୁ ଆଇନ ଆଶ୍ରୟ ନେବା ପରେ, କାହିଁକି ପ୍ରଶାସନ ତାକୁ ଉଚ୍ଛେଦ କରୁନଥିଲା?
ଦେଖନ୍ତୁ, ଯେତେବେଳେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ଘର ସମ୍ମୁଖରେ, ନବୀନ ନିବାସ ସମ୍ମୁଖରେ ଗୋଟେ ରାସ୍ତାର ଗୋଟିଏ ପାର୍ଶ୍ୱକୁ ଅବରୋଧ କରିଥିଲେ, ଜବରଦଖଲ କରିଥିଲେ ଏବଂ କ୍ଷମତାର ଅପବ୍ୟବହାର କରିଥିଲେ, ସୁରକ୍ଷା ଆଳରେ ସର୍ବସାଧାରଣ ରାସ୍ତାକୁ ଜବରଦଖଲ କରିଥିଲେ, ସେ ନେଇକି ଆମେ ସରକାରଙ୍କୁ ଗୋଟେ ପିଟିସନ ଦେଇଥିଲୁ ଯେ କେଉଁଭଳି ଭାବରେ ସ୍କୁଲ କଲେଜ ପିଲା ଯିବା ଆସିବା ପାଇଁ ଅସୁବିଧା ହେଉଛି, ଲିଙ୍ଗରାଜ ମନ୍ଦିର, ଏୟାରପୋର୍ଟ ପାଇଁ ଯିବା ଲୋକମାନେ ଯିବା ଆସିବାରେ ଅସୁବିଧା ହେଉଛି, ଆମ୍ବୁଲାନ୍ସ ଏବଂ ଫାୟାର ବ୍ରିଗେଡ୍ସ ଗାଡ଼ି ମଧ୍ୟ ଯିବା ଆସିବାରେ ଅସୁବିଧା ହେଉଛି। ବହୁ ସମସ୍ୟା ଯେହେତୁ ହେଉଛି, ଗୋଟେ ପାଖ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ନବୀନ ପଟ୍ଟନାୟକ ଅବରୋଧ କରିକି ରଖିଛନ୍ତି, ତାପରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଜବରଦଖଲ ଉଚ୍ଛେଦ କରନ୍ତୁ। କିନ୍ତୁ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି, ଯାହାଫଳରେ ଆମେ ଆକ୍ସନ୍ ଟେକେନ୍ ରିପୋର୍ଟ ମାଗିଲୁ ଏବଂ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା କଲି ଯେ ଏଇଟାକୁ ହଟାଯାଉ, ଜବରଦଖଲକୁ ହଟାଯାଉ ଏବଂ ସର୍ବସାଧାରଣ ଯେଉଁ ରାସ୍ତା ଯେଉଁ ପ୍ରପୋଜରେ ଥିଲା ସର୍ବସାଧାରଣଙ୍କ ରାସ୍ତା ୟୁଜ୍ ପାଇଁ ସେଇଟାକୁ ଦିଆଯାଉ। ତେଣୁକରି ସରକାର ପରବର୍ତ୍ତୀ ସମୟରେ ମାନ୍ୟବର ଓଡ଼ିଶା ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନୋଟିସ୍ କରିଥିଲେ ଏବଂ ରାଜ୍ୟ ସରକାରଙ୍କୁ ପକ୍ଷ ରଖିବାକୁ କହିଥିଲେ। ରାଜ୍ୟ ସରକାର କୌଣସି ଆକ୍ସନ୍ ନେଇନଥିଲେ ନା କୌଣସି ପକ୍ଷ ରଖିନଥିଲେ, ଯାହାଫଳରେ କୋର୍ଟ ବିରକ୍ତି ପ୍ରକାଶ କରିବା ସହିତ 3 ସପ୍ତାହ ମଧ୍ୟରେ ଆଫିଡେଭିଟ୍ ଫାଇଲ୍ କରିକି କ'ଣ ଆକ୍ସନ୍ ନେଇଛ ବା ଆପଣଙ୍କର ଷ୍ଟାଣ୍ଡ କ'ଣ, ମାନେ ରାଜ୍ୟ ସରକାରଙ୍କର ଷ୍ଟାଣ୍ଡ କ'ଣ, ହାଇକୋର୍ଟରେ 3 ସପ୍ତାହ ମଧ୍ୟରେ ଜଣାଇବା ପାଇଁ ମାନ୍ୟବର ହାଇକୋର୍ଟ କହିଥିଲେ। ପରବର୍ତ୍ତୀ ସମୟରେ କେସ୍ ଗଡ଼ି ଚାଲିଲା। ଆଜି ଯେଉଁ ନୋଟିସ୍ କରିଛନ୍ତି ସରକାର, ମତ ଲୋଡ଼ିଛନ୍ତି ଯେ କମିଶନରେଟ୍ ପୋଲିସ ଏବଂ ଟ୍ରାଫିକ୍ ପୋଲିସ ଡିସିପିଙ୍କୁ ଦେଇଛନ୍ତି ଯେ କ'ଣ ଆ ଉପରେ ହେଇପାରିବ, ଆପଣ ଆପଣଙ୍କର ମତାମତ ଦିଅନ୍ତୁ। ଦେଖନ୍ତୁ, ଯେତେବେଳେ ଏତେ ଦୀର୍ଘ ବର୍ଷ ହେଲାଣି ଗୋଟେ ସର୍ବସାଧାରଣ ଜାଗାକୁ ଜଣେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଜବରଦଖଲ କରୁଛନ୍ତି, ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଆଜି ସରକାର ମତ ଲୋଡ଼ୁଛନ୍ତି। ଠିକ୍ ଅଛି, ସେ ସରକାରୀ ପ୍ରଶାସନିକ ପ୍ରକ୍ରିୟା ହେଇପାରେ, କିନ୍ତୁ ଆପଣମାନେ ଦେଖିବେ ଓଡ଼ିଶାର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ସରକାରୀ ବାସଭବନ ଠାରୁ ନବୀନ ନିବାସ 3 ଗୁଣ 4 ଗୁଣ ବଡ଼। ଆପଣମାନେ ଦେଖିବେ, 2-4 ଏକର ଜାଗାରେ ଆଜ୍ଞା ନବୀନ ନିବାସ ତିଆରି ହେଇଛି। ଯଦି ସୁରକ୍ଷା ଆଳରେ ସର୍ବସାଧାରଣ ଲୋକଙ୍କ ଜାଗା ଜବରଦଖଲ କରିବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କର ତ ବହୁତ ବଡ଼ ଜାଗା, ବହୁତ ବଡ଼ ସ୍ଥାନ ସେଇଟା। ଆପଣ ଆପଣଙ୍କ ଭିତରେ ବ୍ୟାରିକେଡ୍ କରନ୍ତୁ, ସୁରକ୍ଷା ବ୍ୟବସ୍ଥା କରନ୍ତୁ। ଏ ସୁରକ୍ଷା ବ୍ୟବସ୍ଥା ଆଳରେ କାହିଁକି ନିଆଯାଉଛି? ରାଜ୍ୟରେ ତ ବହୁ ପୂର୍ବରୁ ବିରୋଧୀ ଦଳ ନେତାମାନେ ଥିଲେ, ରାଜ୍ୟରେ ବହୁ ବିରୋଧୀ ଦଳ ନେତା ସ୍ୱାଧୀନତା ପରେ ଥିଲେ, କେହି ତ ଏମିତି ଆଜ୍ଞା ଜବରଦଖଲ କରିନଥିଲେ। ସୌଜନ୍ୟତାମୂଳକ ଭାବେ ନିଜେ ଆଜ୍ଞା ବ୍ୟାରିକେଡ୍ ହଟେଇ ଦେବା କଥା, ନିଜେ ବି କରୁନାହାନ୍ତି ଏବଂ ପରବର୍ତ୍ତୀ ସମୟରେ ଏତେ ହେଲା ପରେ ମଧ୍ୟ ସରକାର ହଟଉନାହାନ୍ତି। ତେଣୁକରି ଆମେ ଆଶା କରୁଛୁ, ଯେଉଁଭଳି ଭାବରେ ସର୍ବସାଧାରଣ ଜାଗାକୁ ଅବରୋଧ କରାହେଇଛି, ଲୋକମାନଙ୍କର ଯିବା ଆସିବାରେ ଅସୁବିଧା ହେଉଛି, ଆକ୍ସିଡେଣ୍ଟ ହେଉଛି, ମନ୍ଦିର ଯାଇପାରୁନାହାନ୍ତି, ଏୟାରପୋର୍ଟ ଯାଇପାରୁନାହାନ୍ତି, ଆମ୍ବୁଲାନ୍ସ ଯାଇପାରୁନି, ଯେଉଁଭଳି ସମସ୍ୟା ହେଉଛି, ସରକାର ତାକୁ ହଟେଇବେ ଏବଂ ଯେଉଁମାନେ ଜବରଦଖଲକାରୀ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଇଏ ସୁରକ୍ଷାର ଦ୍ୱାହି ଦିଅନ୍ତୁନି। ସୁରକ୍ଷା ଯଦି କରିବେ, ନବୀନ ନିବାସ ଆଜ୍ଞା 2-4 ଏକର ଜାଗାରେ ତିଆରି ହେଇଛି, ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଠାରୁ ମଧ୍ୟ ବହୁତ ବଡ଼ ସେ, ତେଣୁକରି ତା ଭିତରେ ବ୍ୟବସ୍ଥା କରାଯାଉ। ଯଦି ରାଜ୍ୟର ମୁଖ୍ୟମନ୍ତ୍ରୀ ଏତେ ସଂଖ୍ୟକ ପୋଲିସ ସୁରକ୍ଷା ନେଇକରି ଗୋଟିଏ କ୍ୱାର୍ଟରରେ ତାଙ୍କର ସୁରକ୍ଷା ଆରେଞ୍ଜମେଣ୍ଟ ହେଇପାରୁଛି, ତାହେଲେ ନବୀନ ବାବୁ ଜଣେ ସାଧାରଣ ବିରୋଧୀ ଦଳ ନେତା ହେଇକରି କାହିଁକି ହବନି? ପୂର୍ବରୁ ତ ଆପଣ ଜୟନାରାୟଣ ମିଶ୍ର, ନରସିଂହ ମିଶ୍ରଙ୍କ କଥା ଦେଖିବେ, ସେମାନେ ବି ତ ବିରୋଧୀ ଦଳ ନେତା ଥିଲେ। କାହିଁ ସେମାନେ ତ କୋଉଠି ଜବରଦଖଲ କରିନଥିଲେ, ରାସ୍ତା ଜବରଦଖଲ କରିନଥିଲେ। କାହିଁକି ଏ ଅହଙ୍କାର, ଏ ପ୍ରଭୁତ୍ୱ ଜାହିର କରିବା ପାଇଁ, କ୍ଷମତା ଦେଖାଇବା ପାଇଁ ଏସବୁ କରାହେଉଛି? ଏବଂ ଏଇଟା ବନ୍ଦ ହଉ, ସର୍ବସାଧାରଣଙ୍କର ସୁବିଧା ପାଇଁ ସରକାର ପଦକ୍ଷେପ ଗ୍ରହଣ କରନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ ଘର ସାମ୍ନା ଯେଉଁ ରାସ୍ତା, ସେ ତ ବ୍ଲକେଜ କରିନାହାନ୍ତି, କିନ୍ତୁ ଇଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଇଏ କାହିଁକି ଦୀର୍ଘ ଦିନ ଧରି ବ୍ଲକେଜ କରୁଛନ୍ତି? ୟାଙ୍କର ଉଦ୍ଦେଶ୍ୟ କ'ଣ? ମାନେ ଲୋକଙ୍କୁ ଗୋଟେ ମାନେ ଦେଖେଇବେ କି ଆମେ ଏଇ ମାନେ ଆଡାମେଣ୍ଟରେ ଏଇ ଟାଇପ୍ର ମେଣ୍ଟେନ୍ କରି ରହୁଥିଲୁ, ଏବେ ବି ସେମିତି ରହୁଛୁ। ଏଇ ପୋର୍ଟଫୋଲିଓ ଗୋଟେ ମେଣ୍ଟେନ୍ କରିବା, ଲୋକଙ୍କ ଭିତରେ ଗୋଟେ ପ୍ରଭାବ କ୍ରିଏଟ୍ କରିବା ପାଇଁ ଏଭଳି ମାନେ ଜନ ଅସନ୍ତୋଷ ସୃଷ୍ଟି କରି ନିଜର ପ୍ରଭାବ ବିସ୍ତାର କରିବା କେତେ ଦୂର ଯୁକ୍ତିଯୁକ୍ତ?
ନାଇଁ, ଆମେ ତ ମୂଳରୁ ସେଇ କଥା କହୁଛୁ ଯେ ନିଜର ପ୍ରଭୁତ୍ୱ ବା କ୍ଷମତା ଜାହିର କରିବା ପାଇଁ, ମୁଁ ପୂର୍ବରୁ ଯେମିତି ମୁଖ୍ୟମନ୍ତ୍ରୀ ଥିଲି, ଯେମିତି ଷ୍ଟାଇଲରେ ରହୁଥିଲି, ଆଜି ବିରୋଧୀ ଦଳ ନେତା ବି ସେଇଭଳି ଷ୍ଟାଇଲରେ ରହୁଛି। ଏଇ ପ୍ରକାର ଗୋଟେ ମେସେଜ ଦେବା ପାଇଁ ଏସବୁ କରାହେଉଛି। ଦେଖନ୍ତୁ, ପୂର୍ବରୁ ଯେତେ ପ୍ରୋଟୋକଲ ହିସାବରେ ମାନ୍ୟବର ବିରୋଧୀ ଦଳ ନେତାଙ୍କୁ ଯେତିକି ସୁରକ୍ଷା ଦିଆହେଉଛି, ତାହା ଲିମିଟେଡ୍ ସୁରକ୍ଷା ଦିଆହେଉଛି। ସୁରକ୍ଷା ସେ ତାଙ୍କ ଭିତରେ ନିଅନ୍ତୁ, ନବୀନ ନିବାସ ଭିତରେ ହେଇପାରିବ। ଏବଂ ଯଦି ଆମେ ବି ବାରମ୍ବାର ସେ ପ୍ରସଙ୍ଗ ଉଠାଉଛୁ, ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗୋଟିଏ ସରକାରୀ ବାସଭବନରେ ଏତେ ସଂଖ୍ୟକ ପୋଲିସ ଫୋର୍ସ ନେଇକି ରହିପାରୁଛନ୍ତି ଏବଂ ତାଙ୍କ ସୁରକ୍ଷା ଆରେଞ୍ଜମେଣ୍ଟରେ କିଛି ବାଧା ହେଇନି 2 ବର୍ଷ ଭିତରେ, ତାହେଲେ ଇଏ ବିରୋଧୀ ଦଳ ନେତା ତ ଫୁଲ ପ୍ରୋଟୋକଲ ହିସାବରେ ଖୁବ୍ କମ୍ ସୁରକ୍ଷା ଅଛି। ସୁରକ୍ଷା ଆଳରେ ସର୍ବସାଧାରଣ ଜାଗାକୁ କାହିଁକି ଜବରଦଖଲ କରିକିରି ଗୋଟିଏ ବ୍ୟକ୍ତି ନିଜର ପ୍ରଭୁତ୍ୱ ଜାହିର କରିବା ପାଇଁ, କ୍ଷମତା ଜାହିର କରିବା ପାଇଁ ଏସବୁ କରୁଛନ୍ତି? ଏସବୁଥିରୁ ଶ୍ରୀ ନବୀନ ପଟ୍ଟନାୟକ କ୍ଷାନ୍ତ ରୁହନ୍ତୁ ଏବଂ ରାଜ୍ୟ ସରକାର ଇଏ ଜବରଦଖଲ ମୁକ୍ତ କରନ୍ତୁ ଏବଂ ସର୍ବସାଧାରଣଙ୍କ ସୁବିଧା ପାଇଁ, ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ନବୀନ ନିବାସ ସମ୍ମୁଖରୁ ଜବରଦଖଲ ହଟାନ୍ତୁ। ଯଦି ସାଧାରଣ ଲୋକଟେ, ଭରତପୁରରେ ହଜାର ହଜାର ଲୋକ ଯାହାର ଘର ନାହିଁ, ଜେନୁଇନ୍ ଲୋକ, ତାକୁ ଆପଣମାନେ ଉଠେଇ ଦେଉଛନ୍ତି। କି ଯଦି ଗୋଟେ 2 କୋଟି ଜାଗା ନେଇକି ଗୋଟେ ଆଜବେଷ୍ଟ ଘର କରି ରହିଛି, ଜବରଦଖଲ କରିଛି। ଏଠି ଆଜ୍ଞା ଏକର ଜାଗା ଜବରଦଖଲ ହେଇଛି, ରାଜଧାନୀର ଛାତି ଉପରେ ଜବରଦଖଲ ହେଉଛି, ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଲୋକମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ଲୋକମାନେ କହୁଛନ୍ତି। ତେଣୁ ସରକାର ଗୋଟେ ଉଦାହରଣ ସୃଷ୍ଟି କରନ୍ତୁ ଯେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଯାହା, ଜଣେ ସାଧାରଣ ନାଗରିକ ମଧ୍ୟ ସେୟା। ସରକାର ଜିରୋ ଟଲରାନ୍ସର କଥା କହୁଛନ୍ତି, ସରକାର ତାଙ୍କ ପ୍ରତିଶ୍ରୁତି ପାଳନ କରନ୍ତୁ। ନବୀନ ନିବାସ ଆଗରୁ ଜବରଦଖଲ ହଟେଇକିରି ଗୋଟେ ଉଦାହରଣ ସୃଷ୍ଟି କରନ୍ତୁ, ରାଜ୍ୟବାସୀଙ୍କର ବିଶ୍ୱାସ ଭରସା ଜିତନ୍ତୁ। ବହୁ ଘଟଣା ଭଳି ଏ ଘଟଣା ମଧ୍ୟ ସରକାର ଚାପି ନ ଦିଅନ୍ତୁ।
ଆପଣ ଦେଖିଥିବେ, ପୂର୍ବରୁ ଭିକେ ପାଣ୍ଡିଆନ ଯିଏ ଥିଲେ, ସେ କେତେ ଜାଗା ମାଡ଼ିଥି ବସିଥିଲେ। ସାଧାରଣ ରାସ୍ତାଟାକୁ ଭୁବନେଶ୍ୱର କ୍ଲବ ପାଖରେ ରାସ୍ତା ବ୍ଲକ୍ ମଧ୍ୟ ସେ କରୁଥିଲେ। ତେଣୁ ଏବେ ବି ଯଦି ଏଇଭଳି ପରମ୍ପରା ଲାଗି ରହିବ, ତେଣୁ ଏହା ତ ଗୋଟେ ଭୁଲ ବାର୍ତ୍ତା ଲୋକଙ୍କ ଭିତରେ ଯିବ। କିନ୍ତୁ ନବୀନ ନିବାସ କଥା ଯେଉଁ ଆପଣ କହୁଛନ୍ତି, ନବୀନ ନିବାସ ବି ମଧ୍ୟ ସରକାରୀ ଜମି ଏନକ୍ରୋଚମେଣ୍ଟ ହେଇକି ସେଠି ହେଇଛି। ଅନେକ ଲୋକ ଅଭିଯୋଗ କରିଛନ୍ତି କି ସେ ଲିଙ୍ଗରାଜଙ୍କ ସମ୍ପତ୍ତି, ଏସବୁ ଜିନିଷ କଥା କହୁଛନ୍ତି। ତେଣୁ ନବୀନ ନିବାସ ବିଷୟରେ କ'ଣ କହିବେ?
ଦେଖନ୍ତୁ, ସେଇଟା ଗୋଟେ ଭିନ୍ନ ପ୍ରସଙ୍ଗ। ଆମେ ଯେଉଁ ପ୍ରସଙ୍ଗରେ ଯାଇଛୁ, ନବୀନ ନିବାସ ବାହାରର ଯେଉଁ ଜବରଦଖଲ ହେଇଛି, ସେ ପ୍ରସଙ୍ଗରେ ଆମେ ଫାଇଟ୍ କରିଛୁ। କିନ୍ତୁ ଅନ୍ୟ ଯେଉଁ ଆପଣ ଯେଉଁ ଭିତରର କଥା କହୁଛନ୍ତି, ଭିତରର ଜଣେ ଅଲଗା ସେମାନେ କରିଛନ୍ତି, ସେ ବାବଦରେ ବର୍ତ୍ତମାନ ମତାମତ ଦେବାଟା ଅନୁଚିତ। ଆଉ ଯେଉଁ ଶ୍ରୀ ଭିକେ ପାଣ୍ଡିଆନଙ୍କ କଥା ଆପଣ କହୁଛନ୍ତି, ଶ୍ରୀ ପାଣ୍ଡିଆନଙ୍କ ସମ୍ପର୍କରେ ଆମେ ପୂର୍ବରୁ ଦେଖିବେ ତାଙ୍କ ପୋଲିସ ସୁରକ୍ଷା, ହେଲିକପ୍ଟର ଗସ୍ତ, କୋଉଭଳି ବେଆଇନ ଆପଏଣ୍ଟମେଣ୍ଟ କତରୁ ଆରମ୍ଭ କରି ବେଆଇନ କାର୍ଯ୍ୟ, ଦୁର୍ନୀତି, ଭ୍ରଷ୍ଟାଚାର ଉପରେ ଯାହା ମତାମତ ଦେବା କଥା ଆମେ ପୂର୍ବରୁ ବହୁବାର ଦେଇସାରିଛୁ, ବହୁବାର କରିସାରିଛୁ। ତେଣୁକରି ଏ ପ୍ରସଙ୍ଗ ସହିତ ସେ ପ୍ରସଙ୍ଗର କୌଣସି ବର୍ତ୍ତମାନ ଇଏ ନାହିଁ। ତେଣୁ ଆମେ ବି ତାଙ୍କ ବିରୁଦ୍ଧରେ ଯେଉଁଭଳି ଫାଇଟ୍ ଜାରି ରହିଛି, ଆଗକୁ ମଧ୍ୟ ଆମର ଯେଉଁଭଳି ସଂଗ୍ରାମ ସଂଘର୍ଷ ଜାରି ରହିଛି ରାଜ୍ୟର ସ୍ୱାର୍ଥ ପାଇଁ, ସେ ବାବଦରେ ଜାରି ରହିବ। କିନ୍ତୁ ସରକାର ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ବର୍ତ୍ତମାନ ଇଏ କେତେ ଦିନ ଭିତରେ ତାକୁ ଉଚ୍ଛେଦ କରିବା ପାଇଁ ଡିପାର୍ଟମେଣ୍ଟ ତତ୍ପରତା ପ୍ରକାଶ କରୁଛି?
ନାଇଁ, ଇଏ ଏମାନେ ମତାମତ ଲୋଡ଼ିଛନ୍ତି। ଯୋଉ ପୂର୍ତ୍ତ ବିଭାଗ ନୋଟିସ୍ କରିଛି ଏବଂ ଗୃହ ବିଭାଗକୁ ଏବଂ ଅନ୍ୟମାନଙ୍କ ମତାମତ ଲୋଡ଼ିଛି। ସେମାନେ କ'ଣ ମତାମତ ନେଉଛନ୍ତି ଏବଂ ତାଙ୍କର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତେଣୁକରି ଆମେ ତାକୁ ଅପେକ୍ଷା କରୁଛୁ ସେମାନେ କ'ଣ କରୁଛନ୍ତି। ନଚେତ୍ ଯାହା ଫୋରମ୍ ଅଛି, ସାଧାରଣ ଯେଉଁଭଳି ଭାବରେ ଆମେ ଆଜି ବାଧ୍ୟ ହେଉଛୁ ଯେମିତି ଗଣମାଧ୍ୟମରେ କହିବା ପାଇଁ, ବିଭିନ୍ନ ସ୍ଥାନରେ କହିବା ପାଇଁ ଯେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଲୋକମାନଙ୍କ ମଧ୍ୟରେ ବହୁ କୌତୂହଳ ଅଛି, ବହୁ ଆଶା ଅଛି ଯେ ସେ ଘଟଣାଟି ହେଲା କ'ଣ।
ଆଜି ଯେଉଁ କଥା ଆଜି ଆଲୋଚନା ହେଉଛି, ବିତର୍କ ହେଉଛି, ଲୋକମାନେ ଇଣ୍ଟରେଷ୍ଟେଡ୍ ଜାଣିବା ପାଇଁ ଯେ ହେଉଛନ୍ତି ତ, ଯାହାଫଳରେ ଲୋକମାନେ, ଅନ୍ୟ ସାଧାରଣ ଲୋକ ମଧ୍ୟ ପଚାରୁଛନ୍ତି, ଆଜ୍ଞା, ସେ ଯେଉଁ ମାମଲାଟା ହାଇକୋର୍ଟରେ ହେଇଥିଲା, ନୋଟିସ୍ ହେଇଥିଲା, ସରକାର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ? ଆମେ ସେଇ ପ୍ରକାର ପ୍ରତିକ୍ରିୟା ଦେଉଛୁ। ସାଧାରଣ ଲୋକ ମଧ୍ୟ ଅନେଇ ରହିଛନ୍ତି, କ'ଣ ସରକାରଙ୍କର ଭୂମିକା ହେଉଛି, ସରକାରଙ୍କର କ'ଣ ପଦକ୍ଷେପ ହେଉଛି, ସାଧାରଣ ଲୋକ ଚାହିଁ ରହିଛନ୍ତି। କେବଳ ଭରତପୁରର ହଜାର ପରିବାରକୁ ଉଠେଇ ଦେଇକି ଜବରଦଖଲକାରୀଙ୍କୁ ହେବନି। ଇଏ ଯେଉଁ ଜବରଦଖଲକାରୀ ରହିଛନ୍ତି କ୍ଷମତାରେ, ତାଙ୍କୁ ମଧ୍ୟ ହଟେଇବାର ଆବଶ୍ୟକତା ରହିଛି। ସରକାର ସମାନତାର ଗୋଟେ ମେସେଜ ଦିଅନ୍ତୁ, ଗୋଟେ ଉଦାହରଣ ସୃଷ୍ଟି କରନ୍ତୁ, ନବୀନ ନିବାସ ସମ୍ମୁଖରୁ ଜବରଦଖଲ ଯେଉଁ ମୁକ୍ତ କରି।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ପ୍ରକାଶ ଦାସଙ୍କ ପ୍ରତିକ୍ରିୟା, ଯେଉଁଭଳି ଭାବରେ ସେ ବେଶ କିଛି ଦିନ ଧରି ସେମାନେ ହାଇକୋର୍ଟରେ PIL file କରିଥିଲେ ଏବଂ ଯାହା ଆଜି ପ୍ରତିକ୍ରିୟା ଦେଉଛନ୍ତି କି ଯେ ଖୁବ୍ ଶୀଘ୍ର ଉଚ୍ଛେଦ ହେବ। ତ ନିଶ୍ଚିତ ରୂପରେ ଆମେ ଆଶା କରିବା କି ସରକାର ଏ ଦିଗରେ ପଦକ୍ଷେପ ନିଅନ୍ତୁ ଏବଂ ତୁରନ୍ତ ସେ ରାସ୍ତାରୁ ଯେଉଁଭଳି ବ୍ୟାରିକେଡ଼ ଲାଗିଛି, ସେ ବ୍ୟାରିକେଡ଼କୁ କ୍ଲିୟରାନ୍ସ କରାଗଲେ ସାଧାରଣ ଲୋକେ ଯେଉଁଭଳି ଭାବେ ଜନଜୀବନ ଯାତ୍ରାରେ ବ୍ୟାହତ ହେଉଛି, ତା ଉପରେ ମଧ୍ୟ ସୁଧାର ଆସିବ ଏବଂ ସାଧାରଣ ଲୋକମାନେ ଭଲରେ ଘରକୁ ଯିବା ଆସିବା କରିପାରିବେ। ଭୁବନେଶ୍ୱର ଭିଡ଼ିଓ ଜଗନ୍ନାଥଙ୍କ ସହିତ ବିଷ୍ଣୁ ବିଶ୍ୱଶ୍ରୀ, ସର୍କାର ନ୍ୟୁଜ୍।